ନକଲି କାରବାର ଯଦି କଥା ହବ୍ ବର୍ତ୍ତମାନ ବ୍ରହ୍ମପୁର ରେଶମ ସହର ବ୍ରହ୍ମପୁର ପାଲଟିଛି। ଏବଂ ଯଦି କଥା କହିବି ତାହେଲେ ବର୍ତ୍ତମାନ ଆଜି ଦୁଇ ଦୁଇଟା ସଫଳତା ମିଳିଛି ଆପଣଙ୍କୁ ବଡ଼ବଜାର ଥାନା ପୋଲିସକୁ ଏବଂ ଅବକାରୀ ବିଭାଗ ପୋଲିସକୁ। କିନ୍ତୁ ଲିଙ୍କ ରହିଛି ଗୋଟିଏ। ଆପଣ ଯେତେବେଳେ ଆମେ କହିଛୁ ସକାଳୁ ସକାଳୁ ଯେତେବେଳେ ଅବକାରୀ ବିଭାଗର ଟିମ୍ ଯେତେବେଳେ ଇନ୍ସପେକ୍ଟର ସହିତ ସମସ୍ତେ ବର୍ତ୍ତମାନ ଯେଉଁ ଜଗନ୍ନାଥପୁର ଯେଉଁ ଛକ ରହିଛି ସେଠାରେ ଯେତେବେଳେ ରେଡ୍ ଆରମ୍ଭ କରିଥିଲେ, ଗୋଟେ ଅଟୋକୁ ସେମାନଙ୍କର ସନ୍ଦେହ ବଢ଼ିଥିଲା ଏବଂ ଅଟୋକୁ ଯେତେବେଳେ ଅଟକ ରଖିକିରି ପଚରାଉଚରା କରାଯାଇଥିଲା ଏବଂ ଯେତେବେଳେ ଯାଞ୍ଚ କରାଯାଇଥିଲା, ତା ପାଖରୁ ବିପୁଳ ପରିମାଣ, ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି, ମୋ ସହଯୋଗୀ ଦେଖେଇବେ, କିନ୍ତୁ ନକଲି ମଦ ଯେଉଁଠିକି ବର୍ତ୍ତମାନ ଅବକାରୀ ବିଭାଗ ପୁରା ସମ୍ପୂର୍ଣ୍ଣ ଭାବରେ ସଜେଇକି ରଖିଛି। ଆପଣ ଦେଖିବେ ନକଲି ମଦକୁ, ଯେଉଁ ବିଦେଶୀ ମଦକୁ ଯେଉଁଠିକି ଛତ୍ରପୁର ଏବଂ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳକୁ ଯେଉଁଟା ସପ୍ଲାଏ କରାଯାଉଛି, ବିଭିନ୍ନ ଗାଁକୁ ସପ୍ଲାଏ କରାଯାଉଛି, ସେଇ ମଦ ହେଉଛି ଯେଉଁକି ଏଇ ମଦକୁ ନେଇକରି ନକଲି ମଦକୁ ଲୋକଙ୍କର ଜୀବନ ମୃତ୍ୟୁ ସହିତ ସେମାନେ ଖେଳୁଛନ୍ତି। ତେଣୁ ଆମେ କହିପାରିବା ଯେ ଏଇ ନକଲି ମଦ ଯେତେବେଳେ ଧରା ପଡ଼ିଥିଲା, ତାର ଚେର ଖୋଜିବା ପାଇଁ ଯେତେବେଳେ ଅବକାରୀ ବିଭାଗ ଜାଣିବାକୁ ଚେଷ୍ଟା କରିଥିଲା ଏବଂ ଜଣାପଡ଼ିଥିଲା ଯେ ଏଇ ଯେଉଁ କାରବାର ଏବଂ ଏ ଯେଉଁ ଫ୍ୟାକ୍ଟ୍ରି ରହିଛି ଫାଷ୍ଟ ଗେଟ୍ ଅଞ୍ଚଳରେ ରହିଛି। ତ ଯେତେବେଳେ ଅବକାରୀ ବିଭାଗ ଫାଷ୍ଟ ଗେଟ୍କୁ ଅଞ୍ଚଳକୁ ଯାଇଥିଲା, ସେତେବେଳେ ଆପଣ ଦେଖିବେ ପୁଳା ପୁଳା ଯେଉଁ ରହିଛି 5000 ଉର୍ଦ୍ଧ୍ୱ ଆପଣଙ୍କ ଠିପି ରହିଛି, ଲେବେଲ୍ ରହିଛି, ବିଭିନ୍ନ ବ୍ରାଣ୍ଡ ରହିଛି। ଆପଣ ସେଇ ବିଭିନ୍ନ ବ୍ରାଣ୍ଡର ମଦକୁ ବର୍ତ୍ତମାନ ଏବେ ଜବତ କରାଯାଇଛି ଏବଂ ଆହୁରି ମଧ୍ୟ ଛାନଭିନ ଆରମ୍ଭ କରାଯାଇଛି। ଏଇ ଯେଉଁ ଲିଙ୍କ ରହିଛି, ଲିଙ୍କ ମାଧ୍ୟମରେ ସେପଟେ ଯେତେବେଳେ ଅବକାରୀ ବିଭାଗକୁ ଏହି ସଫଳତା ମିଳିଛି, ସେପଟେ ବଡ଼ବଜାର ଯେଉଁ ଥାନା ପୋଲିସ ଯିଏ ରହିଛନ୍ତି ସେମାନଙ୍କୁ ମଧ୍ୟ ଓମନଗର ଯେଉଁ ତୃତୀୟ ଲାଇନରେ ଥିବା ଏକ ଘରୁ ମଧ୍ୟ ପେଟି ପେଟି ନକଲି ମଦ ମିଳିଛି ଏବଂ ସେଇ ଲିଙ୍କରେ ଗୋଟେ ଜାଗାରେ ଚଢ଼ାଉ କଲା ପରେ ଗୁଟକା ମଧ୍ୟ 30 ବସ୍ତା ମିଳିଛି। ତ ଏଠି କୋଉଠି ନା କୋଉଠି ନକଲି କାରବାର ବଢ଼ିବାରେ ଲାଗିଛି ଏବଂ ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ଆମେ ଆଲୋଚନା କରିବା, ଆମ ସଦନ ରେଞ୍ଜ ଡେପୁଟି କମିଶନର ଅଛନ୍ତି ଅବକାରୀ ବିଭାଗର ଅଶୋକ କୁମାର ଶତପଥୀ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ବଡ଼ ସଫଳତା ମିଳିଛି ଏବଂ ଲଗାତାର ଆପଣ ଗୋଟିଏ ପରେ ଆପଣ ଗତକାଲି ମଧ୍ୟ ଗଞ୍ଜେଇ ବିପୁଳ ପରିମାଣ ଜବତ ହେଇଥିଲା ଏବଂ ଗୋଟିଏ ପରେ ଗୋଟିଏ ନକଲି ମଦର କାରଖାନା ଠାବ କରାଯାଉଛି। ଏବଂ ଏଇ ଯେଉଁ କାରବାର କଥା କହିବି ତାହେଲେ ଆମେ ନଜର ରଖିଛୁ ଯେ ଯେତେବେଳେ ଲକଡାଉନ୍ ସଟଡାଉନ୍ ଚାଲିଥିଲା, ଲୋକମାନଙ୍କୁ ଜୀବନ ସହିତ ଏଭଳି ଯେଉଁ ମାଫିଆମାନେ ଅଛନ୍ତି ଏମାନେ ନକଲି ମଦ ତିଆରି କରି କରୁଥିଲେ। ତ ବର୍ତ୍ତମାନ ଆପଣ କେତେ ଟଙ୍କା କେତେ ପରିମାଣର ମଦ ଜବତ କରାଯାଇଛି, କୋର୍ଟ ଜବତ ହେଲା, ଅପରେସନ୍ କ'ଣ ରହିଥିଲା ସାର୍?
ଆମର ଏକ୍ସାଇଜ୍ କମିଶନର ସାର୍ ସେ ଆଶିଷ ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ ଡୁପ୍ଲିକେଟ୍ ମଦ ଯେମିତି ନ ହୁଏ ତା ପାଇଁ ତୀକ୍ଷ୍ଣ ନଜର ରଖିବାକୁ, ଏବଂ ସାର୍ଙ୍କର ନିର୍ଦ୍ଦେଶକୁ ଆମେ କଡ଼ାକଡ଼ି ଭାବେ ପାଳନ କରୁଥିଲୁ। ଏବଂ ସବୁବେଳେ ଗୁଇନ୍ଦା ବିଭାଗର କର୍ମଚାରୀମାନେ ସେମାନେ ସ୍ପା ହେଇକି ବିଭିନ୍ନ ଜାଗାରେ ବୁଲୁଥିଲେ ଏବଂ ଖବର ତଥ୍ୟ ଆଣୁଥିଲେ ଏବଂ ଗଞ୍ଜେଇ ଜବତ କରୁଥିଲେ। ଆଜି ଆମର ବିଭାଗୀୟ କର୍ମଚାରୀ ଏଏସ୍ଆଇ ଅନ୍ତର୍ଯାମୀ ସାହୁ ଏ ଖବରଟି ପ୍ରଥମେ ପାଇଥିଲେ। ରାତି 3ଟାରୁ ସେ ତାକୁ ପିଛା କରିଥିଲେ ଏବଂ ଏହାର ନେତୃତ୍ୱ ନେଇଥିଲେ Deputy Superintendent of Excise Shri Kuber Sethi ଏବଂ ଆଇଆଇସି ଇନ୍ସପେକ୍ଟର ଆମର ହୃଦୟଚନ୍ଦ୍ର ସାମନ୍ତ, ଗୀତାଞ୍ଜଳି ସାହୁ ଇନ୍ସପେକ୍ଟର ଏବଂ ସୁଦର୍ଶନ ବିଷୟ ସବ୍ ଇନ୍ସପେକ୍ଟର ଏବଂ ବଛା ବଛା କିଛି ଷ୍ଟାଫ୍କୁ ନେଇକରି ୟାର ପିଛା କରିଥିଲେ। ଏବଂ ପ୍ରଥମେ ସେମାନେ ଜଗନ୍ନାଥପୁର ଜଙ୍କସନ୍ ପାଖରେ ପକୁଡ଼ିବନ୍ଧ ଛକ ପାଖରେ ଗୋଟେ ଅଟୋକୁ ତଲାସ କରିଥିଲେ। ସେ ଅଟୋରେ 2 ଜଣ ଲୋକ ଆକାଶ ବେହେରା ଏବଂ ମୁନା ସାବତ, ଉଭୟ ବଡ଼ବଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ସେଇ ଅଟୋକୁ ସେମାନେ ତଲାସ କରିବା ଭିତରେ ସେଠାରୁ 384 ବଟଲ୍ସ ଅଫ୍ ହୁସ୍କି ଡିଫରେଣ୍ଟ ବ୍ରାଣ୍ଡସର ଡୁପ୍ଲିକେଟ୍ ବାହାରିଲା। ସେ ଲୋକଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଗୋଟେ ଫାଷ୍ଟ ଗେଟ୍ ଏରିଆରେ ଗୋଟେ ଘର ଭଡ଼ା ନେଇକି ଏମାନେ ଏଇ ମଦ ପ୍ରସ୍ତୁତି କରୁଛନ୍ତି, ଡୁପ୍ଲିକେଟ୍ ମଦ। ତେଣୁ ଅନ୍ତର୍ଯାମୀ ସାହୁ ଏବଂ ଆମର ଟିମ୍ ସାମନ୍ତ ବାବୁ, ଆମର ଆଇଆଇସି ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ, ଏମାନେ ସମସ୍ତେ ସେଇ ବଡ଼ବଜାର ଏରିଆକୁ ଆସିଲେ ଏବଂ ସେ ଘରକୁ ତଲାସ କରିବା ପରେ ସେଠାରୁ ମଧ୍ୟ ବାହାରିଲା 816 ବୋତଲ ପୁଣି ଡୁପ୍ଲିକେଟ୍ ଫରେନ୍ ଲିକର, ତତ୍ ସହିତ 5000 numbers of cork, duplicate cork of different brands ହୁସ୍କିର ଏବଂ ଆଡେସିଭ୍ ଲେବୁଲ୍ 5000 ପିସେସ୍ ମଧ୍ୟ ମିଳିଲା ଏବଂ 40 ଲିଟର ହୋମିଓପାଥି ସ୍ପିରିଟ୍ ଜବତ କରାଗଲା, ଯେଉଁଟାକି ସେମାନେ ଏଇ ମଦରେ ଡୁପ୍ଲିକେଟ୍ କରିବାରେ ବ୍ୟବହୃତ କରୁଥିଲେ।
ସାର୍, ଆମେ କହିପାରିବା ଯେ ଯେଉଁଭଳି ଭାବରେ ପାର୍ବଣ ଋତୁ ବି ଆସିଲାଣି ସାର୍, ଏଇ ଯେଉଁ ନକଲି ମଦ କାରବାର ଯେଉଁମାନେ ବି କରୁଛନ୍ତି, ତିଆରି କରୁଛନ୍ତି, ତାପରେ ତୀକ୍ଷ୍ଣ ନଜର ରଖାଯିବ କି? କାହିଁକିନା ପାର୍ବଣ ଋତୁରେ ଏମାନେ ସେମାନଙ୍କର ବେପାର ବ୍ୟବସାୟକୁ ଆହୁରି ବଢ଼ାଇବା ଚେଷ୍ଟା କରିବେ, ତ ସେମାନଙ୍କୁ ନଜର କରି ଚେର ଖୋଲାଯିବ କି ସେମାନଙ୍କୁ ଅଧିକ ପଚରାଉଚରା କରାଯିବ କି?
ନିଶ୍ଚିତ ଭାବରେ ଆମେ ପାର୍ବଣକୁ ଜିଲ୍ଲାରେ ଆମର ଗୁଇନ୍ଦା ବିଭାଗ ତରଫରୁ ଗୋଟେ କଣ୍ଟ୍ରୋଲ ରୁମ୍ ଷ୍ଟାର୍ଟ ହେବ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଏହାର ନେତୃତ୍ୱ ନେବେ। ଜିଲ୍ଲାର ବିଭିନ୍ନ ଜାଗାରେ ଏବଂ ଯେଉଁ ଅଦର ଜାଗା ଗୁଡ଼ାକ ଅଛି ଯେଉଁଠି ସସ୍ପିସ୍ ଅଛି ସେ ଜାଗା ଚଢ଼ା କରାଯିବ ବୋଲି ଆମର କମିଶନ ସାର୍ଙ୍କ କଡ଼ାକଡ଼ି ନିର୍ଦ୍ଦେଶ ରହିଛି ଏବଂ ପାର୍ବଣକୁ କେମିତି ସୁସ୍ଥ ଏବଂ ଶାନ୍ତି କରାଯିବ ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ଅବକାରୀ ବିଭାଗ ଦୁଇ ଜଣଙ୍କୁ ବର୍ତ୍ତମାନ ଏବେ ଗିରଫ କରିଛି। ସେପଟେ ବଡ଼ବଜାର ଥାନା ପୋଲିସ ମଧ୍ୟ ଦୁଇ ଜଣ ଯେଉଁ ଗିରଫ କରିଛି, ଯେଉଁ ଘରୁ ନକଲି ମଦ ବାହାରିଗଲା ଓମ୍ ନଗର ତୃତୀୟ ଲାଇନରେ, ସେଠି ଯେଉଁ ଗିରଫ କରାଯାଇଛି ସେମାନେ ବାହାର ରାଜ୍ୟ ବୋଲି ଜଣାପଡ଼ୁଛି। ସେମାନେ ବାହାର ରାଜ୍ୟରୁ ଆସିକି ମଧ୍ୟ ଏ କାରବାର କରୁଥିଲେ। ତ ଏଠି ଯେଉଁ ଘର ଭଡ଼ା ଯେଉଁମାନେ ବି ନେଉଛନ୍ତି, ଯେଉଁମାନେ ବି ଘର ଭଡ଼ା ଦେଉଛନ୍ତି, ସେମାନଙ୍କର ତଥ୍ୟ ପୋଲିସ ପାଖରେ ରହିବା ଆବଶ୍ୟକ, କିନ୍ତୁ କୌଣସି ତଥ୍ୟ ପୋଲିସ ପାଖରେ ରହୁନି, ଯାହାଫଳରେ ଏଭଳି ବେଆଇନ ଭାବେ କାରବାର କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ବ୍ରହ୍ମପୁର ସହରରେ ଯେହେତୁ ଏ କାରବାର କରାଯାଉଛି, ତେଣୁ ନିହାତି ଭାବରେ ପାର୍ବଣ ଋତୁ ଯେହେତୁ ଆରମ୍ଭ ହୋଇଗଲାଣି, ତେଣୁ ନିହାତି ଭାବରେ ଏମାନଙ୍କର ପ୍ରାଦୁର୍ଭାବ ବଢ଼ିବ। ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଏବେ ଯାହା ଡେପୁଟି କମିଶନର ଯିଏକି ସଦର୍ଣ୍ଣ ରେଞ୍ଜର, ସେ ଯାହା ସୂଚନା ଦେଉଥିଲେ ଯେ ଗୋଟେ ଲୋକମାନେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ଏବଂ ଯେଉଁଠି ବି କିଛି ଇଲିଗାଲି କାମ କରାଯାଉଛି କିମ୍ବା ସେମାନଙ୍କ ନଜର।
ନିହାତି ନକଲି ମଦ କାରଖାନା ଠାବ ହୋଇଛି ଏବଂ ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ବାବଦରେ ଅଧିକ ସୂଚନା ଦେଉଥିଲେ।